ଶୁଭ ସକାଳ ପିଲାମାନେ। ଆମେ ଗତ ଶ୍ରେଣୀରେ କେତେ ଦୂର ପର୍ଯ୍ୟନ୍ତ ପଢ଼ିଥିଲେ ମନେ ଅଛି ନା? ଚାଲ ଆଜି ଆମେ ତା ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ବୁଝିବା। ମୁଁ ପଢ଼ୁଛି, ତୁମେ ଶୁଣ। ମନ୍ତ୍ରୀ ଚିନ୍ତାମଗ୍ନ ହୋଇ ପଡ଼ିବାର ଦେଖି ଜଣେ ଶଠ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ତାପରେ ସେଇ ଶୂନ୍ୟ ତନ୍ତରେ ଅଙ୍ଗୁଳି ଦେଖାଇ କହିଲା, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକା ଗୁଡ଼ିକ ଖଞ୍ଜା ଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ? ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଯଦି କହିବେ ଯେ ସେ କିଛି ଦେଖିପାରୁନାହାନ୍ତି, ତେବେ ସେ ଜଣେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ରାଜା ହୁଏତ ଏହା ଜାଣି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତେଣୁ ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ। ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ।
ପିଲାମାନେ, ଆମେ ପଢ଼ିଥିଲେ, ଯେତେବେଳେ ରାଜାଙ୍କର ବସ୍ତ୍ରଟିକୁ ଦେଖିବାକୁ ବହୁତ ଇଚ୍ଛା ହେଲା, ସେ ପ୍ରଥମେ କାହାକୁ ପଠାଇଲେ? ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ପ୍ରଧାନମନ୍ତ୍ରୀ କିନ୍ତୁ ସେଠାରେ କିଛି ଦେଖିପାରିଲେ ନାହିଁ, ତନ୍ତଟି ଶୂନ୍ୟ ଥିଲା ଓ କିଏ ଶଠ ଦୁଇ ଜଣ କିନ୍ତୁ ବସ୍ତ୍ର ବୁଣିବାରେ ବ୍ୟସ୍ତ ଥିଲେ। ତେଣୁ ସେ ମନେ ମନେ ଚିନ୍ତା କଲେ ଯେ କାଲେ ସେ ବୋକା ହେଇଥିବେ, ବୁଦ୍ଧିହୀନ ହୋଇଥିବେ, ତେଣୁ ବୋଧେ ତାଙ୍କୁ ସେ ବସ୍ତ୍ରଟି ଦେଖାଯାଉ ନାହିଁ। ସେ ଭାରି ଚିନ୍ତାରେ ପଡ଼ିଗଲେ। ଏହା ଦେଖି ଶଠ ଦୁଇ ଜଣ କ'ଣ କଲେ ନା, ମନ୍ତ୍ରୀଙ୍କୁ ଯେଉଁ ଚିନ୍ତାମଗ୍ନ ହୋଇ ପଡ଼ିବାର ଦେଖି ଜଣେ ଶଠ କ'ଣ କହିଲା? ମନ୍ତ୍ରୀ ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ଆପଣଙ୍କୁ ଭଲ ଲାଗୁଛି ନା? ସୁନ୍ଦର ଲାଗୁଛି ନା? ତାପରେ ସେ କ'ଣ କଲା ନା, ଶୂନ୍ୟ ତନ୍ତରେ ଅଙ୍ଗୁଳି ଦେଖାଇଲା। ସେ ତନ୍ତରେ କିଛି ନଥିଲା, ଖାଲି ଥିଲା, ଗୋଟେ ସୂତାଖିଅ ବି ନଥିଲା। ତଥାପି ମଧ୍ୟ ସେ ଗୋଟେ ଠକ ନା, ସେ କ'ଣ କଲା? ଖାଲି ତନ୍ତଟାରେ ଅଙ୍ଗୁଳିକୁ ବୁଲେଇ ଆଣିଲା ଓ କହିଲା, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକା ଗୁଡ଼ିକ ଖଞ୍ଜା ଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ? କ'ଣ କଲା ନା, ଶଠଟା ମନ୍ତ୍ରୀଙ୍କୁ ସତେ ଯେପରି ସେ ଦେଖାଉଛି ବସ୍ତ୍ରଟି ତିଆରି ହେଇଛି, ଆଉ ବସ୍ତ୍ରକୁ ଦେଖିଲା ପରେ ମିଛ ଅଭିନୟ କରି ସେ ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଲା। ସତରେ କ'ଣ ଥିଲା ବସ୍ତ୍ରଟି? ନା, ତନ୍ତଟି ଶୂନ୍ୟ ଥିଲା। ପ୍ରଧାନମନ୍ତ୍ରୀ ଏ କଥା ଯେତେବେଳେ ଶୁଣିଦେଲେ, ସେ ଆହୁରି ଚିନ୍ତାରେ ପଡ଼ିଗଲେ। ସେ ଯଦି କହିବେ ଯେ କିଛି ଦେଖିପାରୁନାହାନ୍ତି, ତେବେ ସେ ଜଣେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ଯଦି ଶଠ ଦୁଇ ଜଣ କହିଛନ୍ତି ନା ପୂର୍ବରୁ ରାଜାଙ୍କୁ, ଯେଉଁ ଲୋକଟି ବା ଯେଉଁ ବ୍ୟକ୍ତିଟି ନିଜ ଆସନ ପାଇଁ ଅଯୋଗ୍ୟ ଥିବ ବା ସେ ଯଦି ବୁଦ୍ଧିହୀନ ହୋଇଥିବ, ତାହେଲେ ବସ୍ତ୍ରଟି ଦେଖାଯିବ ନାହିଁ। ତେଣୁ ମନ୍ତ୍ରୀ ତ ଦେଖିପାରୁନାହାନ୍ତି କିଛି, ସେ ଯଦି କହିଦେବେ ଯେ ମୋତେ ବସ୍ତ୍ରଟି ଦେଖାଯାଉ ନାହିଁ, ତାହେଲେ ନିଶ୍ଚିତ ଭାବରେ ସେମାନେ ଭାବିବେ ଯେ ମନ୍ତ୍ରୀ ଜଣକ ବୋକା ଓ କି ତାଙ୍କର ଆସନ ପାଇଁ ସେ ଅଯୋଗ୍ୟ। ତେଣୁ ମନ୍ତ୍ରୀ କ'ଣ କଲେ? ନିଜ ଆସନକୁ ବଞ୍ଚେଇବା ପାଇଁ, ନିଜର ଅଯୋଗ୍ୟକୁ ଯେଉଁ କହିବେ ଲୋକ, ସେଥିରୁ ବଞ୍ଚିବା ପାଇଁ ସେ କ'ଣ କଲେ ନା, ମିଛ ଅଭିନୟ କରି, ମିଛ ଛଳନା କରି କହିଲେ କ'ଣ? ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। କ'ଣ କହିଲେ ମନ୍ତ୍ରୀ? ମନ୍ତ୍ରୀ ପ୍ରକୃତରେ କ'ଣ ଦେଖୁଥିଲେ ନା, କିନ୍ତୁ ତଥାପି ବି ସେ କହିଲେ ଏହା ଗୋଟେ ଚମତ୍କାର ପୋଷାକ ଆଉ ରାଜା ପିନ୍ଧିଲେ ଏହା ଖୁବ୍ ସୁନ୍ଦର ଦେଖାଯିବ, ରାଜାଙ୍କୁ ଏହା ଖୁବ୍ ମାନିବ। ଚାଲ ତା ପରବର୍ତ୍ତୀ ଅନୁଚ୍ଛେଦ ପଢ଼ିବା। ଏହାପରେ ସେ ରାଜାଙ୍କ ନିକଟକୁ ଫେରି ଆସି ସେଇ କଥା କହିଲେ। ରାଜା ଏଥର ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ମଧ୍ୟ ସେଇ ଅବସ୍ଥା ହେଲା। ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ବିଚାରିଲେ, କ'ଣ ମୁଁ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ବିଚାର କରି ତା'ର ସମାଧାନ କରିଛି, ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। ମୁଁ ତେବେ କ'ଣ ବୁଦ୍ଧିହୀନ ଓ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? କାହିଁ, ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। ସେ ତାଙ୍କର ଦୁର୍ବଳତା ଲୁଚାଇବା ପାଇଁ ରାଜାଙ୍କ ପାଖରେ ଆସି ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ଫେରି ଆସି ରାଜାଙ୍କୁ କହିଲେ ଯେ ସେଇ କାରିଗର ଦୁଇ ଜଣ ଖୁବ୍ ସୁନ୍ଦର ପୋଷାକ ତିଆରି କରୁଛନ୍ତି, ସେ କ'ଣ କଲେ ନା, ରାଜା ତାପରେ କାହାକୁ ପଠାଇଲେ? ତାଙ୍କର ପ୍ରଧାନ ବିଚାରପତିଙ୍କୁ ପଠାଇଲେ।
ପ୍ରଧାନ ବିଚାରପତିଙ୍କର ଅବସ୍ଥା ମଧ୍ୟ ସେଇଆ ହେଲା। ସେ ମଧ୍ୟ ଗଲେ, କିନ୍ତୁ ଦେଖିଲେ ତନ୍ତଟି ଶୂନ୍ୟ। କିନ୍ତୁ କାରିଗର ଦୁଇ ଜଣ କ'ଣ କରୁଛନ୍ତି? ବସ୍ତ୍ର ବୁଣିବାରେ ବ୍ୟସ୍ତ ଅଛନ୍ତି। ସେ ଯେହେତୁ କୌଣସି ବସ୍ତ୍ର ଦେଖି ନ ପାରିଲେ, ସେ ଭାବିଲେ, କ'ଣ ମୁଁ ବିଚାରପତି ହେବା ପାଇଁ ଅଯୋଗ୍ୟ? ମୁଁ କ'ଣ ବୁଦ୍ଧିହୀନ? ମୁଁ ତ କେତେ କେତେ ମାଳି ମୋକଦ୍ଦମା, ଯାହା ରାଜାଙ୍କ ଦରବାର ପାଇଁ ଯେଉଁ ଲୋକମାନେ ନ୍ୟାୟ କରିବାକୁ ଆସନ୍ତି, ମୁଁ ତ ସେମାନଙ୍କୁ ନ୍ୟାୟ ପ୍ରଦାନ କରିଥାଏ। ତେଣୁ ଲୋକମାନେ ମୋତେ ବହୁତ ପ୍ରଶଂସା ମଧ୍ୟ କରନ୍ତି। ତାହେଲେ ମୁଁ କ'ଣ ବୁଦ୍ଧିହୀନ? ମୁଁ କ'ଣ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? କାହିଁ, ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। କିଏ କିଏ ଭାବୁଛନ୍ତି ଏ କଥା? ପ୍ରଧାନ ବିଚାରପତି, ରାଜାଙ୍କର ପ୍ରଧାନ ବିଚାରପତି ଭାବୁଛନ୍ତି ଯେ ମୁଁ ତ କାହିଁ ଗୋଟେ ବସ୍ତ୍ର ଦେଖିପାରୁନାହିଁ। ମୁଁ ତ କେତେ ଭଲ କାମ କରିଛି, ଲୋକମାନେ ମୋତେ ପ୍ରଶଂସା କରନ୍ତି, ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ମୁଁ ପ୍ରଶଂସିତ ହୋଇଛି, ତାହେଲେ ମୋତେ କ'ଣ ପାଇଁ ବସ୍ତ୍ରଟି ଦେଖାଯାଉ ନାହିଁ? କିନ୍ତୁ ସେ ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ରାଜାଙ୍କ ପାଖରେ ଆସି କ'ଣ କହିଲେ? କହିଲେ ନା, ସେ କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ପ୍ରଧାନ ବିଚାରପତି ମଧ୍ୟ ଦେଖି ନଥିଲେ, କୌଣସି ବସ୍ତ୍ର ତାଙ୍କ ଆଖିକୁ ଦେଖାଯାଇ ନଥିଲା, କାରଣ ତନ୍ତଟି ପ୍ରକୃତରେ ଶୂନ୍ୟ ଥିଲା ନା। କିନ୍ତୁ ସେମାନେ କାଲେ ଭୁଲ, କାଲେ ବୋକା, କାଲେ ବୁଦ୍ଧିହୀନ ବୋଲି ପ୍ରମାଣିତ ହେବେ, ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ, ତେଣୁ ସେଇ ଭୟରେ ସେମାନେ ରାଜାଙ୍କୁ ମିଛ କଥା କହିଲେ। ତାହେଲେ ପିଲାମାନେ, ଆଜି ପାଇଁ ଆମେ ଏତିକି ପଢ଼ିବା।